ଗୁରୁଜୁରେ ତୁମସା ଖାଇତୁ ନିଜେ ଚଟନି ଟିକେ ଥିଲା କି ନି, ଭାତ ଦେଲା ଜହ ଯାସି ହୋ।
ଚଟନି ଟିକେ ଦେଇଦେଲେ ଭଲ ଲାଗ୍ସି। ହଁ।
ଚାଲୁ।
ତ ଚଟନି କହିନୁ, ଏ ଭାଜି ଶାଗ ବିଡ଼ାକେ ବିଡ଼ା, ବିଡ଼ାକେ ବିଡ଼ା, ବିଡ଼ାକେ ବିଡ଼ା, ଭାଜି ଶାଗ ବିଡ଼ାକେ ବିଡ଼ା, ବିଡ଼ାକେ ବିଡ଼ା, ବିଡ଼ାକେ ବିଡ଼ା, ଭିତରେ ଭିତରେ କଲିଜା ଛିଡ଼ା, କଲିଜା ଛିଡ଼ା, କଲିଜା ଛିଡ଼ା। ଆସିଯାଉ। ଏ ଭାଜି ଶାଗ, ଭାଜି ଶାଗ, ଭିତରେ ଭିତରେ କଲିଜା ଛିଡ଼ା।
ଏ କାନୁର ମୁଲକେ ହସିକେ ଚିକନ କଲା ମୁହୁକେ ମନୁ ନାଇଁ ଭୁଲି ହେଉଛେ ଯେ କେନ୍ତା ଲାଗୁଛେ।
କେନ୍ତା ଲାଗୁଛି?
ଏ କାହ୍ନୁ तुमसे हुआ है प्यार, हम क्या करें, आप ही बताओ हम क्या करें। କୀର୍ତ୍ତନ ବୋଇଲେ ଚେତା ହେବାଟା, ମନୁଷ୍ୟ ଚେତ ପାଇବାଟା। ଚେତ ବୋଇଲେ ମହାପ୍ରଭୁଙ୍କର ପ୍ରତି ଥିବାର ସେ ଭକ୍ତି ଭାବନାଟା ତାଙ୍କର ମନ ଭିତରୁ ଜାଗ୍ରତ ହେବାଟା, ସେଟା ଆମର କୀର୍ତ୍ତନ। ଆଉ ସେ କୀର୍ତ୍ତନ ଭକ୍ତମାନକେ, ସେ କୀର୍ତ୍ତନ ଗାୟକମାନକେ, ବାୟକମାନକେ ଆମେ ସବୁବେଲେ ଆପଣମାନଙ୍କର ପାସ୍କେ ଆନବାର ଗୋଟେ ଛୋଟ ପ୍ରୟାସ କରି ଆସୁଛୁଁ। ଠିକ୍ ସେନ୍ତା ଯେନ୍ ମାନେ କି ଲୁକି ଯାଉଛନ୍, ଲୁକିକରି ରହିଅଛନ୍, ସେ ଭଳିଆ କିଛି କଳାକାରମାନେ ଆମେ ଆପଣମାନକେ ଦେଖବାର୍ ଗୋଟେ ପ୍ରୟାସ କରୁଛୁ। ଆଉ ଆଜି ଆମେ ପହଞ୍ଚିଯାଇଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଲେଣ୍ଡା ଗାଁକେ। ଲେଣ୍ଡା ଗାଁର ଜଣେ କୀର୍ତ୍ତନ ଭକ୍ତ, ଜଣେ ବାହାକ ବାବୁ ଆଜି ଆମର କୁନୁଆ ଅଛନ୍। ଆସୁନ୍ ଆଜି ତାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ କିଛି କୀର୍ତ୍ତନ ବି ଶୁଣମା, ତାଙ୍କର ବାଜନାର ଚମକ ଟିକେ ଦେଖମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ମୋର୍ ନାଁ ହଉଛେ ଆୟୁଷ କୁମାର ସାହୁ। ଆମର୍ ଗାଁ ହଉଛେ ଲେଣ୍ଡା, ଥାନା ହଉଛେ ବରପାଲି, ଜିଲ୍ଲା ହଉଛେ ବରଗଡ଼।
କେନ୍ତା ଅଛ?
ଭଲ ଅଛି ଦା।
ଭଲ ଅଛ? ଆଚ୍ଛା, ଏଇଟା ଯେନ୍ ଆମେ କହେସୁଁ, ଏଇଟା କାଁ ଖୋଲ? ଏଇଟା
ଇଟା ରଙ୍ଗୀନ ଖୋଲେ।
ରଙ୍ଗୀନ, ମାନେ ରଙ୍ଗୀନ କୀର୍ତ୍ତନରେ ବଜାଉଛ?
ରଙ୍ଗୀନ ଖୋଲ। ହଁ।
ଉଦଣ୍ଡରେ?
ଉଦଣ୍ଡରେ ବି ବଜାସି।
ମାନେ ରଙ୍ଗୀନରେ ବି ଆଉ ଉଦଣ୍ଡରେ ବି?
ହଁ, ଯେତେବେଲେ ଯେନ୍ଟା ହେଲା।
ଯେତେବେଳେ ଯେନ୍ଟା ନାଇଁ କେଁ?
ହଁ।
ମାନେ ଯେନ୍ ଦିନେ ଦାଏଲ୍ ଥିଲା ଦାଏଲ୍ ଥି ଭାତ ଖାଇ ଦଉଛ, ମାଂସ ଥିଲା ମାଂସ ଥି ଭାତ ଖାଇ ଦଉଛ, ତରକାରୀ ଥିଲା ତରକାରୀ ଥି, ନାଇଁ କେଁ?
ହଁ।
ଯାହା ହଉ, ନାଇଁ ପ୍ରକୃତରେ ମାନେ ସେଭଳିଆ ରହିବାର କଥା। ଆଉ କଳାକାର ଜୀବନଟା ବିଶେଷ କରି ଆମେ ଯେତେବେଲେ ମୃଦଙ୍ଗ ଧରିଛୁଁ ମହାପ୍ରଭୁଙ୍କର ଗୁଣଗାନ କରବାର୍ ଲାଗି, ତ କୀର୍ତ୍ତନ ତ କରୁଛୁଁ। ଯେତେବେଲେ ଆମେ କୀର୍ତ୍ତନଟା ପହଲା ମୂଲ କରସୁଁ, ଯେନ୍ ଗୁରୁ ବନ୍ଦନାଟା କରସୁଁ, ସେଟା ତୁମର ଇ ରଙ୍ଗୀନ କୀର୍ତ୍ତନରେ କେନ୍ତା ଗୁରୁ ବନ୍ଦନାଟା ହେସି, ତାର ଗୋଟେ ଝଲକ ଟିକେ ଦେଖାମା।
ବାଦ୍ୟରେ।
ବାଦ୍ୟଟେ ଦେମା।
ତାପରେ ଗାହକ ଗାଏସି।
ମାନେ ଏଇଟା ବଜା ହେଇ ସାରିଲା ପରେ
ଆମର୍ ଗାହକଟା ଆଲାପ କରସନ୍।
ଆଲାପ କରସନ୍ ନାଇଁ କେଁ?
ଆଲାପ କରସନ୍।
ଆଚ୍ଛା, କେଭୁଲେ ବଜାଉଛ?
ମୁଇଁ ଇଟା ଚାର୍ ପଢ଼ଲା ବେଲୁ ଶିଖିଲିନ।
ଚାର୍ ପଢ଼ଲା ବେଲୁ?
ଚାର୍ ପଢ଼ଲା ବେଲୁ।
ଆଚ୍ଛା, କେନ୍ତା କରି ମନଟା ହେଲା ଯେ ମୁଇଁ ଦିନେ ମାନେ ବଜାମି ବୋଲିକରି?
ଆଗରୁ ମାନେ ମୋର୍ ବୁଢ଼ା ଦାଦା ବଜଉଥିଲେ।
ହୁଁ।
ତ ମୋର୍ ବୁଢ଼ା ଦାଦା ପରେ ମୋର୍ ବାପା ବଜାଲି। ଏନ୍ତା କୀର୍ତ୍ତନ ମାନେ ସବେ ଏନ୍ତା ଦେଖି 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 ତାପରେ ଗୋଟେ ସଉକଟେ ଆସିଗଲା ଯେ ମୁଇଁ ବି ଏନ୍ତା ଦିନେ ଗୋଟେ ମାନେ ଯଦି ଶିଖି ପାରତି, କିଛି କଲା ମାନେ ଉନ୍ନତି କରିପାରତି ବୋଲେ ଲୋକକୁ ବି ଭଲ୍ ଲାଗତା ଆରୁ ଲୋକ୍ ବି ପ୍ରଶଂସା କରତେ ବୋଲିକିରି ଭାବିଲି।
ହୁଁ। ଓହୋ, ମାନେ ବାପା ବଜଉଥିଲେ, ତାପରେ ବାପାଙ୍କର ବାପା ଫେର ବଜଉଥିଲେ ନାଇଁ କେଁ?
ବାପା ବଜଉଥିଲେ, ହଁ।
ତାପରେ ମାନେ ଗୋଟେ ପୂର୍ବ ପୁରୁଷରୁ ମାନେ ସେ ଗୋଟେ ସେ କଳାର ଅଂଶରେ ଜନ୍ମ ନାଇଁ କେଁ?
କଲା ଅଂଶ। ହୁଁ।
ଆଚ୍ଛା, ପ୍ରକୃତରେ ମାନେ ଗୋଟେ କଳାକାର ପରିବାର ମାନେ ଯେନ୍ଟାକି ଆମେ ଜାନବାର୍କେ ପାଉଛୁ ଆଉ ବହୁତ ଖୁସି ଲାଗ୍ସି, ଯେହେତୁ ମାନେ ଘରର ରହିଛନ୍ ଏଭଳିଆ କଳାକାର, ନିଶ୍ଚିତ ଭାବେ ଆଗ୍ରହଟା ସେନ୍ତା ବଢ଼ି ବଢ଼ି ଯାଇଥିବ, ଛୁଆ ଦିନୁ ଦେଖି ଆସୁଥିବ ନାଇଁ?
ଛୁଆଦିନେ, ହଁ।
ଆରେ କିଏ ବେଶୀ ସଉକ କରସି କହ ତ କୀର୍ତ୍ତନକେ?
ନାଇଁ, ସମସ୍ତେ ସଉକ କରସନ୍।
ସମସ୍ତେ ପୁରା ପରିବାର ଯାକେ ନାଇଁ କେଁ?
ହୁଁ, ଭଲ୍ ସମସ୍ତେ।
ଆଚ୍ଛା, ତ ଆମେ ଗୋଟେ ସେଇ ଗୁରୁଙ୍କର ଗୁରୁ ବନ୍ଦନା ଗୋଟେ ଗାଏମା, ସେଥିରେ ତାଲେ ତାଲେ ଟିକେ ବାଜନା ଟିକେ ଟିକେ ହେବା।
ହେବା ତ?
ହେବା।
ଆମେ ତ ସତ୍ କଥା କହିଲେ ମୁଇଁ ତ ଗାହକ ନାଇଁ, ସେ ଆମର ଦର୍ଶକମାନେ ଜାଣିଛନ୍, ନାଇଁ କହବାର୍ ନାଇଁ ପଡ଼େ। କିନ୍ତୁ ଗେଇ ଦେସି, ବାକି ଗେଇ ନି ଜାନେ। ବଜେଇ ଦେସି, ବାକି ସବୁଠାନେ ବାକି ବଜେଇ ନି ଜାନେ। ଠିକ୍ ସେନ୍ତା ଟିକେ ଚେଷ୍ଟା କର୍ମା।
ଚେଷ୍ଟା କର୍ମା।
ହେବା?
ହଉ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲେ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ? ଯାହା ବି ହଉ, ମାନେ ସେ ବାଜନା ଦେଖି ଦେଖିକିରି ମାନେ ମୋର୍ ମୁହଁଟା ବନ୍ଦ ହେଇ ବସୁଥିଲା ନ। ପ୍ରକୃତି ବହୁତ ସୁନ୍ଦର ଲାଗୁଛେ। ଆଚ୍ଛା, ଆମେ କିଛି ଗୋଟେ ଶିଖ୍ମା, ନିଶ୍ଚିତ ଗୋଟେ ଗୁରୁଙ୍କର ଆବଶ୍ୟକ ରହିସି। ସେନ୍ତା ଇ ବଜାଟା କିଏ ଶିଖେଇଛନ୍, କାହାକେ ଗୁରୁ କରିଛ?
ଆକ୍ଚୁଆଲି ମୋର୍ ମାମୁଁ ଘରେ ତ ମୋର୍ ଦାଦାଟେ ବଜଉଥିଲେ। ତ ତାକର୍ ହେନୁ ଗୋଟେ ସଭାଟେ କରନ୍। ସେ ସଭାଟେ କରନ୍ ବୋଲେ ମୋର୍ ବାପାର ବାପା ଯାଏ, ଆଉ ତାକର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଟିକେ ଟିକେ ଯାଏ, ମାନେ ମତେ ବି ଟିକେ ଟିକେ ଚାନ୍ସ ଦିଅନ୍ ତେନୁ। ହେନ୍ତା ଟିକେ ଟିକେ ବଜେଇ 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 ତାପରେ ମୋର୍ ବଡ଼ ବାପା ଘର୍ ସାଙ୍ଗେ ଲମିଗଲି, ଲମିଗଲି, ତାପରେ ଏଇଟା ଚାଲିଛେ।
ସେତ୍କି ଦିନ ଚାଲିছে ନି କେଁ?
ହଁ।
ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ତ ମୋର୍ ମା, ମୋର୍ ବାପା ଆଉ ମୋର୍ ଦାଦାଟେ ଅଛେ ଆର୍ ମୁଇଁ।
ଆଚ୍ଛା, କେନ୍ ଗାଁନୁ ମାନେ ବିହା ପର୍ପନ୍ ହେଲ?
ବିହା ତ ନାଇଁ ହେବାର୍।
ଓ, ନାଇଁ ହେବାର୍ ତାହେଲେ। ହଁ, ମାନେ ଏବେ ସେନ୍ତା ଅଛ ତାହେଲେ, ନାଇଁ କେଁ? ଆଚ୍ଛା, କେତେ ପଢ଼ାପଢ଼ି କେତେ କରୁଛ ଯେ?
ମୋରଟା 9 ପାସ୍।
ଆଚ୍ଛା, ଆଗକେ ଆଉ ନାଇଁ ପଢ଼ଲନ?
ଆଗକେ ଆଉ ନାଇଁ ପଢ଼ିନ।
କେତେ ବୟସ ତ ବାହାରି ତମକେ?
ମତେ 21।
21। ମାନେ ଯେତେବେଳେ ତମକେ 4 ବରଷ ହେଲା, ସେ ସମୟରେ ବଜାବାଟା ଆରମ୍ଭ ହେଲା। ସେ 4ରୁ ଇଆଡ଼େ 21, ମାନେ 17 ବର୍ଷ ହେଲାନ ତମର ବଜା ମାନେ ବଜାବାଟା, ନାଇଁ କେଁ?
ହୁଁ।
ପହଲା ମଣ୍ଡଳୀ କେନ ଥିଲା? କେନ ପହଲା ମାନେ ବଜେଇଥିଲ?
ପହେଲା ମଣ୍ଡଳୀ ତ ଆମ ମାନେ ସସ୍ତୁପାଲି ମୁଇଁ ନାଚିଥିଲି। ପଡ଼କିପାଲି, ସସ୍ତୁପାଲି। ସେ ସସ୍ତୁପାଲିରେ ନାଚିକରି ତାପରେ ଏନ୍ତା ମାନେ ବୈଠକି ମାନେ ଏବେ ମାନେ ଏଇଟା ବଜଉଛେ ଆଉ।
ବୈଠକ ମାନେ ଯାଏସ, ନାଇଁ କେଁ?
ହୁଁ।
ଲେଣ୍ଡା ବୋଲେ ତ ପ୍ରାୟ ସମସ୍ତେ ଜାଣିଛନ୍ ଆଗରୁ ବି ଯେ ମାନେ ଅନେକ ଗୁଡ଼ିଏ କଳାକାର ଏ ଗାଁରେ ଭରପୁର ରହିଛନ୍। ଆଉ ସେନ୍ତା ଏ ଗାଁର କଳାକାରମାନଙ୍କର ଚର୍ଚ୍ଚାଟା ପ୍ରାୟ ସବୁ ଜାଗାରେ ହେସି। ତ ସେହି କଳାକାର ମାଟିର ଗାଁ ଇ ଲେଣ୍ଡା ଗାଁର ଛୁଆଟେ ଏତ୍କି ସୁନ୍ଦର ଭାବେ ବଜଉଛନ୍ କୀର୍ତ୍ତନରେ, ନିଶ୍ଚିତ ଭାବେ ସେ କୀର୍ତ୍ତନ କରି କରିକିରି ସେ ଭବସାଗରରୁ ତରି ଯିବାର ଗୋଟେ ମାଧ୍ୟମ ବନଉଛନ୍, ନାଇଁ କେଁ? ଯେନ୍ତାକି ଗୋଟେ ଗୀତଟେ ଅଛେ, ଫେର୍ ଥରେ ଆସିଗଲା, ଏନ୍ତା କଥା ହଉଥିଲେ ହଉଥିଲେ ଘେ ଘେ ଗୋଟେ ଗୋଟେ ଗୀତ ତ ବାହାରି ଯାଉଥିବା। ମୁଇଁ ସତ କଥା କହୁଛେଁ, ମୁଇଁ ଯେତେବେଲେ ଯାଏସି ବିଭିନ୍ନ ଦୂରେ ରାସ୍ତା ଗଲେ କାଣା ହେସି, ବାଇକ୍ରେ ଯାଉଥିମି ବେଲେ ଗୁନଗୁନେଇ ଗୁନଗୁନେଇ କରି ଗୋଟେ ଗୋଟେ ଗୀତ ବାହାରି ବସୁଥିସି। ଠିକ୍ ସେନ୍ତା ଇହାଦେ ବି ମାନେ ସୋର୍ ଲାଗି ଯାଉଛେ। ଭବସାଗରର କଥା ଉଠଲା ମାନେ ସେ ଭବସାଗରକେ ନେଇକରି କେନ୍ତା କରି ତର୍ମା ଯେ ତାର୍ ଉପରେ ଗୋଟେ ଗୀତଟେ ଅଛେ ଗୋଟେ, ହେବା?
ଆସିଯିବ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲେ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ଆରେ ଭବସାଗରେ ଲହରୀ ଖେଲେ, ଆରେ ଭବସାଗରେ ଲହରୀ ଖେଲେ, ନିତାଇ ଗୌରାଙ୍ଗ ଯାହା କରେ ଯାହା କରେ, କଳା ନାଉରୀ ହେଲେ ରେ ବାୟା ମଜା ସମୁନ୍ଦର ଯାଏ କରେ, କଳା ନାଉରୀ ହେଲେ ରେ ବାୟା ମଜା ସମୁନ୍ଦର ଯାଏ କରେ। ନିତାଇ ଗୌରାଙ୍ଗ ପାର କରେ, ଆମର ନିତାଇ ଗୌରାଙ୍ଗ ପାର କରେ, ନିତାଇ ଗୌରାଙ୍ଗ ପାର କରେ, ଆମର ନିତାଇ ଗୌରାଙ୍ଗ ପାର କରେ। କଳା ନାଉରୀ ହେଲେ ରେ ହେଲେ ରେ ହେଲେ ରେ ହେଲେ ରେ ହେଲେ ରେ ହେଲେ ରେ ହେଲେ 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 ରେ ବାୟା ମଜା ସମୁଦର ଯାଏ କରେ, କଳା ନାଉରୀ ହେଲେ ରେ ବାୟା ସମୁନ୍ଦର ଝାଏ କରେ। ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତରେ। ମାନେ ଆମେ ଦୁଇ ଭାଇ ଗୋଟେ କାମ କରତା, ଗୋଟେ ପାର୍ଟି ଗୋଟେ ଗଢ଼ୁନି ଯିବା ଅଛି। ହଁ, ମୁଇଁ ଏନ୍ତା ଗା କାଁ ଟିକେ କରୁଥିମି, ଯାହା ଜାନମି ଠୁନ୍ ଠୁନି ମୁନ୍ କରି ଗୋଟେ ଗୋଟେ ଗେଇ ଦଉଥିମି। ଏନ୍ତା ବଜାନ ବଜେଇ ଯେବେ ତ ଆର୍ କାଣା ଗାହକ କିଏ କିଏ ପଚରେ, ବାହାଘର ନାଁରେ ପଲେଇ ଯିମା, ପାର ହେଇଯିମା ଏକ ସେ। ବଡ଼ା ଖୁସି ଲାଗୁଛେ। ଆଚ୍ଛା, ଯେତେବେଲେ ଆମେ କୀର୍ତ୍ତନ ମଣ୍ଡଳୀକେ ଯାଏସୁଁ, ସେ ଜାଗାରେ ଅନେକ ତହକଟା ଟିକେ ଅଲଗା ରହେସି, ମାନେ ରଙ୍ଗୀନ କୀର୍ତ୍ତନର ଟିକେ ଝଲକ ତାର ଦୁସରା ରହେସି। ଗୋଟେ ଗୋଟେ ବୋଲ ବଜାବାର୍ ଲାଗି ବି ଲୋକମାନେ ଫରମାଇଶ କରସନ୍।
ଫରମାଇଶ କରସନ୍।
ଠିକ୍ ସେନ୍ତା ଗୋଟେ ବୋଲଟେ ଶୁନେଇଦେମା, ସେ ବୋଲ ଆକାରରେ ବଜେଇଦେମା।
ଶ୍ଲୋକଟେ ଦେମା।
ଶ୍ଲୋକଟେ ଦେମା।
ପହଲା ଗୋଟେ ବୋଲଟେ ବଜେଇନୁ।
ହୁଁ।
ଏଇଟା ଗଲା ବୋଲ, ଆସିଛି ଗୋଟେ ଶ୍ଲୋକଟି। ଆଦ୍ୟ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶତ ଶତ ବାର ପଦାରବିନ୍ଦେ କରୁଣାଦେଶ ଦୋଷ ବିନାଶେ ସୁରପତି କୁରୁପତି ବାଦ୍ୟ ପ୍ରଣତେ ବାଦ୍ୟ ପ୍ରଣତେ ବାଦ୍ୟ ପ୍ରଣତେ ନଚତ୍ତ ରାଧେ ନଚତ୍ତ ରାଧେ ନଚତ୍ତ ରାଧେ।
ଚଲୋ।
ଆଦ୍ୟ ବନ୍ଦେ, ଆଦ୍ୟ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ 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 ଶତ ଶତ ବାର ପଦାରବିନ୍ଦେ କରୁଣାଦେଶ ଦୋଷ ବିନାଶେ କରୁଣାଦେଶ ଦୋଷ ବିନାଶେ ସୁରପତି କୁରୁପତି ବାଦ୍ୟ ପ୍ରଣତେ ବାଦ୍ୟ ପ୍ରଣତେ ବାଦ୍ୟ ପ୍ରଣତେ ନଚତ୍ତ ରାଧେ ନଚତ୍ତ ରାଧେ ନଚତ୍ତ ରାଧେ। ଏଇଟା ଗଲା ଆମର ଶ୍ଲୋକ।
ହୁଁ।
ତାପରେ ଗୋଟେ ଚଟଣିରେ ବଜାମା, ଯେନ୍ଟାକି ଆମେ ମାନେ ମଣ୍ଡଳୀ ମାନେ ଚଟଣି ମାନେ ବି ବଜାସୁଁ, ତ ସେ ଚଟଣି ବଜାମା।
ଆଚ୍ଛା। ହୁଁ। ଆଚ୍ଛା, ବାକି ଗୁରୁଦୁରେ ତୁମସା ଖାଇତୁ ନିଜେ ଚଟଣି ଟିକେ ଥିଲା କି ନି, ଭାତ ଦିରା ଜହ ଯାସି ହୋ।
ଚଟଣି ଟିକେ ଦେଇଦେଲେ ଭଲ ଲାଗ୍ସି। ହଁ।
ଚାଲୁ।
ତ ଚଟଣି କହିନୁ, ଏ ଭାଜି ଶାଗ ବିଡ଼ାକେ ବିଡ଼ା ବିଡ଼ାକେ ବିଡ଼ା ବିଡ଼ାକେ ବିଡ଼ା, ଭାଜି ଶାଗ ବିଡ଼ାକେ ବିଡ଼ା ବିଡ଼ାକେ ବିଡ଼ା ବିଡ଼ାକେ ବିଡ଼ା, ଭିତରେ ଭିତରେ କଲିଜା ଛିଡ଼ା କଲିଜା ଛିଡ଼ା କଲିଜା ଛିଡ଼ା। ଇ ବାଇନାଟା ମୁଇଁ ବଜେଇଥିଲି ଆମର୍ ରଙ୍ଗା ଟିକରା ଗୁରୁ ଯିଏକି ବିକ୍ରମ, ତାକର୍ ସାଙ୍ଗେ ଯେତେବେଳେ ବୈଠକ ବଜେଇଥିଲି, ସେନୁ ଆମେ ଥିଲୁ ବହ୍ନର ପାର୍ଟି ଆଉ କଲାଜିର ସେ ବାଘ ଥିଲେ, ମୁଇଁ ଥିଲି।
ହୁଁ।
ତ ଏଇ ବାଇନାଟା ତାମାନେ ବେଶୀ ସୋକ୍ କରିଥିଲି, ଇ ବାଇନାଟା ବଜେଇ ନଉଛେଁ।
ଆଚ୍ଛା।
ଆସିଯାଉ। ଏ ଭାଜି ଶାଗ ଭାଜି ଶାଗ ଭିତରେ ଭିତରେ କଲିଜା ଛିଡ଼ା, ଏଠି ଯାହା ଯେନ୍ତା କେ ଯେନ୍ତା, ଏଠି ଘିନ୍ନା ସେନ୍ତା କେ ହେନ୍ତା ବୋଲା ଗୋଟା ଗୋଟା।
ପୁରା କାଣା ହୋ, ଦର୍ଶକ ମାନେ ପୁରା ଲଟକି ପଡ଼ବେ ନାଇଁ କେଁ? ବଡ଼ା ବହୁତ ଖୁସି ଲାଗ୍ସି। ଆଉ ମାନେ ଇ ଜିନିଷଟା ରଙ୍ଗୀନ କୀର୍ତ୍ତନରେ ସବୁ ଦର୍ଶକ ବନ୍ଧୁମାନକେ ଆକୃଷ୍ଟ କରିଥିସି ନାଇଁ କେଁ? ଆଉ ଦର୍ଶକମାନେ ଯଦି ପସନ୍ଦ କଲେ, ଆଶୀର୍ବାଦ କଲେ, ନିଶ୍ଚିତ ଭାବେ ଆମେ ଆହୁରି ଆହୁରି ଆଗକେ ଆଗକେ ବଢ଼ି ଚାଲମା।
ତାଙ୍କର କରୁଣା ସବୁ ବାକ୍ୟ ବଢ଼ିସାମା।
ତ ଦର୍ଶକ ବନ୍ଧୁ, ଆଶା କରୁଛେଁ ଭାଇଙ୍କର ଗୀତ, ଭାଇଙ୍କର ବାଜନାଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବା। ଯଦି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଭାଇକେ ଟିକେ ଆମର ଲାଇକ୍ କରିବେ, ତାର ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ଭାବିକରି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଏବେ ରିସେଣ୍ଟଲି କାଲିକା ଗୋଟେ ଜିନିଷ, ଗୋଟେ ଗୀତଟେ ଭାବିଥିଲି, ଲେଖିଥିଲି, ସେଥିରେ ଟିକେ ହିନ୍ଦୀ ମିକ୍ସ କରାହେଇଛେ। ଯେହେତୁ ଭାଇ ଉଦଣ୍ଡ ବାହାକ ବି ଆନ୍, ତ ସେ ପ୍ରକାର ଗୋଟେ ଗାନାଟେ ହେବା ଆଉ ବାଜନା ବି ସେନ୍ତା ହେବା ନାଇଁ କେଁ? କାନୁର ମୁଲକେ ହସିକେ ଏ ଚିକନ କଲା ମୁହକେ, ଏ କାନୁର ମୁଲକେ ହସିକେ ଚିକନ କଲା ମୁହକେ, ମନୁ ନାଇଁ ଭୁଲି ହେଉଛେ ଯେ କେନ୍ତା ଲାଗୁଛେ।
କେନ୍ତା ଲାଗୁଛି?
ए कान्हू तुमसे हुआ है प्यार, हम क्या करें, आप ही बताओ हम क्या करें। कान्हू तुमसे हुआ है प्यार, हम क्या करें।
आप ही बताओ हम क्या करें। बोल वृंदावन बिहारी लाल की बोले प्रेम से।
ଜୟ। ରାଧେ ଶ୍ୟାମ।
ତ ଦର୍ଶକ ବନ୍ଧୁ, ଭାଇଙ୍କର ବହୁତ ସମୟ ଆମେ ନଷ୍ଟ କଲାନ, ବହୁତ କିଛି ଜାଣିଲାନ, ବହୁତ କିଛି ଶୁଣଲାନ ତାଙ୍କର ବାଦ୍ୟଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଫେର୍ ଥରେ କହିମୁ, ବାରମ୍ବାର କହୁଥିମୁ, ଆପଣମାନେ ନାଇଁ କରବାର୍ ତକ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଆଜିର ପ୍ରୋଗ୍ରାମକେ ଟିକେ ଯଦି ଭଲ ଲାଗିছে ବୋଲେ ଟିକେ ଲାଇକ୍ କରିବେ। ତ ଫେର୍ ମିଶମା ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୟ ମା।